ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ଭାବିଛନ୍ତି ଚିକିଙ୍କର ଶାଢ଼ୀରେ ସେ କିଛି ମିଶାଇ ଦେଇଛନ୍ତି, ତ ଏହାପରେ ରୁହି ଆସିକି ଦେଖିଛନ୍ତି ଚିକିଙ୍କ ଶାଢ଼ୀ ଥୁଆ ହେଇଛି ଖଟ ଉପରେ। ଏହା ଦେଖିକି ସେ କହିଛନ୍ତି, ଆଚ୍ଛା, ଏଇ ବୁଢ଼ୀ ଆଣିକି ଓଲ୍ଡ ଫ୍ୟାସନ୍ର ଶାଢ଼ୀ ଦେଇଛି, ୟା ଦେହରେ ୟାର ବହୁତ ଇମୋସନ୍ ଥିବ ନୁହେଁ ସେ ବୁଢ଼ୀର? ଆଉ ସବୁକିଛି ଯଦି ଜାଳି ପୋଡ଼ି ପାଉଁଶ ହେଇଯାଏ ତାହେଲେ? ଚିକି, ତୋର ବହୁତ ଇଚ୍ଛା ନା, ତୁ ରାମକୁ କ'ଣ ଘରକୁ ନେଇ ଆସିଲୁ କି ତୁ ଭାବୁଛୁ ଏ ଘରେ ତୋର ମୂର୍ତ୍ତି ହେଇକି ଧୂପ ଦୀପ ଦିଆଯାଉ? କିନ୍ତୁ ହଁ, ମୂର୍ତ୍ତି ତ କରାଯିବ, କିନ୍ତୁ ତୋର ଅସ୍ଥିର ସେ ବୁଢ଼ୀ ଆଉ ଘର ଲୋକ ସମସ୍ତେ ଡେଲି ତୋ ଅସ୍ଥି ପାଖରେ ଧୂପ ଦୀପ ଦେବେ, କେମିତି ଲାଗିବ ତୋତେ? କହିକି ସେ ଶାଢ଼ୀରେ କିଛି ମିଶାଇ ଦେଇଛନ୍ତି। ଏହାପରେ ରୁହି ଖୁସି ହେଇଛନ୍ତି ବହୁତ ଆଉ ଜୋର ଜୋରରେ ହସିବାକୁ ଲାଗିଛନ୍ତି। କହିଛନ୍ତି, ତୁ କ'ଣ କହିଲୁ ମୋତେ? ସତ୍ ଆଉ ବିଜୟର ଜୟ ହୁଏ, ମିଛର ହାର ହୁଏ। ଆରେ ଏଇଟା କଳିଯୁଗ, ଯିଏ ଅସତ୍ୟ ପଥରେ ଥାଏ, ଯିଏ କିଛି ଭୁଲ କାମ କରୁଥାଏ, ସବୁବେଳେ ତା'ର ଜିତ୍ ହୁଏ, ଆଉ ମୋର ହିଁ ଜିତ୍ ହେବ। ତୁ ଟିକେ କ'ଣ କରିଦେଲୁ, ତୁ ସେଥିରେ ଖୁସି ହେଉଛୁ, କିନ୍ତୁ ଚିକି ଆଜି ତୋର ହାର ହେବ, ଅସତ୍ୟର ଜିତ୍ ହେବ, ସତ୍ୟର ହାର ହେବ। ଏହାପରେ କହିକି ବହୁତ ଜୋର ଜୋର ହସିବାକୁ ଲାଗିଛନ୍ତି। ଘର ଲୋକମାନେ ସମସ୍ତେ ଆସିଛନ୍ତି। ତ ଠିକ୍ ସେତିକି ବେଳେ ଧନଞ୍ଜୟ କହିଛନ୍ତି, ଏବେ ହୋଲିକା ପୂଜା ପାଇଁ ସମସ୍ତେ ରେଡ଼ି ହେଇଯାଅ। ଚିକି ବୋହୂମା, ତମେ ରାମ ଯାଇକି ହୋଲିକା ଦହନ କର। ତ ଏହାପରେ ଚିକି କହିଛନ୍ତି, ଜେଜେବାପା, ଆପଣ ମୋତେ ଏମିତି ଏକା କରିଦେଲେ ମୁଁ ବହୁତ ମାଇଣ୍ଡ କରିବି। ଏଇଟା ହେଉଛି ପୂଜା, ଆଉ ଏଥିରେ ଘର ଲୋକଙ୍କର ସମସ୍ତେ ମିଶିଲେ ବହୁତ ଖୁସି ଲାଗିବ। ତ ଆମେ ସମସ୍ତେ ମିଶିକି ସତ୍ୟର ଜିତ୍ କରିବା, ଅସତ୍ୟ ଉପରେ ସତ୍ୟକୁ ଜିତେଇବା ଆଉ ଅସତ୍ୟକୁ ପରାସ୍ତ କରିବା। ତ ଏହାପରେ ସମସ୍ତେ ଖୁସି ହେଇଛନ୍ତି ଆଉ ସମସ୍ତେ ମିଶିକି ହୋଲିକା ଦହନ କରିଛନ୍ତି। ରାଜେନ୍ଦ୍ର ଘିଅ ଢାଳିଛନ୍ତି ଆଉ ରତନ ଫୁଲ ପକେଇକି ସମସ୍ତେ ମିଶିକି ହୋଲିକା ଯେମିତି ଦହନ କରିଛନ୍ତି, ରୁହି ଚୁପଚାପ ପଛରେ ଛିଡ଼ା ହେଇକି ଦେଖିବାକୁ ଲାଗିଛନ୍ତି। ଏହାପରେ ଚାରିପଟେ ସମସ୍ତେ ବୁଲିକି ପୂଜା କରିବାକୁ ଲାଗିଛନ୍ତି। କାମିନୀ କହିଛନ୍ତି, ଯାଅ, ଯାହାର ଯାହା ମନରେ ଅଛି ଆଜି ଏଇଠି କୁହ। ଆଉ ଗୋଟେ କଥା, ଯାହା ପ୍ରତି ଯାହାର ଘୃଣା ଅଛି ସବୁକିଛି ହୋଲିକା ଦହନରେ ଜାଳି ପୋଡ଼ି ପାଉଁଶ କରିଦିଅ, ବୁଝିପାରିଲ? ତ ସମସ୍ତେ ହଁ କହିଛନ୍ତି। ଠିକ୍ ସେତିକି ବେଳେ ମନେ ମନେ ଯଶୋଦା କହିଛନ୍ତି, ମୁଁ ଆଜି ବହୁତ ଖୁସି ଅଛି ଦେବୀ ମା। ଯେଉଁ ଚେହେରା ମୋ ଆଖି ସାମ୍ନାରେ ସବୁବେଳେ ନାଚି ଯାଉଥିଲା, ଆଜି ମୁଁ ଆଖି ସାମ୍ନାରେ ନିଜେ ପାଇଛି। ମୁଁ ମୋ ପରିବାରକୁ ଫେରି ପାଇଛି। ମୁଁ ବହୁତ ଖୁସି ଅଛି। ୟାଠୁ ଅଧିକା ମୋତେ କ'ଣ ଦରକାର? ତ ସୁଗନ୍ଧା ହାତ ଯୋଡ଼ି କହିଛନ୍ତି, ଦେବୀ ମା, ମୋ ପୁଅ ବୋହୂ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ମଝିରେ ଆଉ କେହି ନ ଆସୁ, ତାଙ୍କୁ କାହାର ନଜର ନ ଲାଗୁ। ଦେବୀ ମା, ତାଙ୍କ ଉପରେ ତୁ ଏମିତି ଆଶୀର୍ବାଦ ରଖିଥା। ଚିକି ଏପଟେ କହିଛନ୍ତି, ମମି, ମୋତେ ଯେତେ ଖୁସି ଦେଇଛୁ, ଏହା ଆଗରେ ରୁହିର ଯେତେ ବି ଘୃଣା ହେଲେ ତାକୁ ସାମ୍ନା କରିବାର ମୋ ପାଖରେ ଶକ୍ତି ଅଛି। କିନ୍ତୁ ମୋର ଗୋଟିଏ ଇଚ୍ଛା ପୂରା କରିଦେ ମମି, ମୋ ଇଂଲିଶ ମିଡ଼ିୟମକୁ ଜଲ୍ଦି ଭଲ କରିଦେ, ସେ ପୂର୍ବ ପରି ହେଇଯାଆନ୍ତୁ। ଆଉ ଥରେ ମୁଁ ତାଙ୍କ ସହିତ ମିଶି ସାତ ବଚନ ନେବାକୁ ଚାହୁଁଛି। ସେ ମୋ ମଥାରେ ତାଙ୍କ ନିଜ ହାତରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ ଆଉ ମୋତେ ଷ୍ଟୁପିଡ଼ ଗାର୍ଲ କହିକି ଡାକନ୍ତୁ। ହଁ ମମି, ବାସ୍ ମୋର ଏତିକି ଇଚ୍ଛା ପୂରା କରିଦେ। ତ ସମସ୍ତେ ଏମିତି କହିକି ଚାରିପଟେ ବୁଲିବାକୁ ଲାଗିଛନ୍ତି ଆଉ ରୁହି ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।